ନବରଙ୍ଗପୁର ଉମରକୋଟ ସହରରେ ଟ୍ରାଫିକ୍ ସ୍ଥିତି ବିଗିଡ଼ି ଯାଇଛି। ପରିସ୍ଥିତି ଏମିତି ହୋଇଛି ଯେ ଘରୁ ଗୋଡ଼ କାଢ଼ିବା ବି ଲୋକଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଛି। ବାହାରକୁ ଯାଉଥିବା ଲୋକ ଆଉ ଘରକୁ ଫେରିବ କି ନାହିଁ ସେହି ଡର ଘାରୁଛି। ଗତ 2023 ଜାନୁଆରୀରୁ ଡିସେମ୍ବର ଶେଷ ସୁଦ୍ଧା 30ଟି ଦୁର୍ଘଟଣାରେ 25 ଜଣ ଲୋକଙ୍କର ପ୍ରାଣ ଯାଇସାରିଲାଣି। ଏଇଥିରୁ ଭାବନ୍ତୁ ଯେ ଏହି ରାସ୍ତା କେତେ ଭୟଙ୍କର। ବାଇପାସ୍ ରୋଡ ନଥିବାରୁ ଏଠାରେ ପ୍ରତିଦିନ ଦୁର୍ଘଟଣା ଘଟିବା ଏକ ପ୍ରକାରର ନିଶ୍ଚିତ ହୋଇଯାଇଛି।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲରେ ଆଜି ଦେଖିବା ନବରଙ୍ଗପୁର ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର ତଥା ବ୍ୟବସାୟିକ ପେଣ୍ଠସ୍ଥଳୀ ଉମରକୋଟରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଟ୍ରାଫିକ୍ ସମସ୍ୟା ସହ ଦୁର୍ଘଟଣା। ଏବେ ଜନସାଧାରଣଙ୍କ ଦାବି ଉମରକୋଟରେ ଖୁବ୍ ଶୀଘ୍ର ବାଇପାସ୍ ନିର୍ମାଣ ପାଇଁ।
ଉମରକୋଟ ସହର ଉପରେ 5ଟି ବ୍ଲକ।
ଆଉ ଉମରକୋଟ ଗୋଟେ ମ୍ୟୁନିସିପାଲିଟି। ଦ୍ୱିତୀୟତଃ ଏଇଟା ହେଉଛି ଆମ ଜିଲ୍ଲାର ବାଣିଜ୍ୟିକ ରାଜଧାନୀ। Commercially Umerkot is very strong. ତେଣୁ ଉମରକୋଟ ଉପରେ ଝରିଗାଁ, ଚନ୍ଦାହାଣ୍ଡି, ରାଇଘର, ଡାବୁଗାଁ ଏଇ 5 6ଟି ବ୍ଲକର ଲୋକ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ହେଉ, ତାଙ୍କର ବାଣିଜ୍ୟ ହେଉ ଏବଂ ଏଜୁକେସନ୍ ହେଉ, ପ୍ରତ୍ୟେକ କ୍ଷେତ୍ରରେ ସେମାନେ ନିର୍ଭର କରନ୍ତି। ଦ୍ୱିତୀୟତଃ ଉମରକୋଟ ଯେଉଁ ମୁଖ୍ୟ ରାସ୍ତା ଯେଉଁଟା କନେକ୍ଟ କରୁଛି ଆପଣଙ୍କର ନବରଙ୍ଗପୁର, ଜୟପୁର ଏବଂ ଆନ୍ଧ୍ରା, ଏପଟେ ଛତିଶଗଡ଼ ରାୟପୁର, ତ ଏଇ ରାସ୍ତା ଦେଇକି ଦିନକୁ ହଜାର ହଜାର ମାଲବାହୀ ଟ୍ରକ୍ ଯାଉଛି, ହଜାର ହଜାର ଗାଡ଼ି ଯାଉଛି। କିନ୍ତୁ 50 ବର୍ଷ ତଳେ ନିର୍ମିତ ଯେଉଁ ରାସ୍ତାର ଚଉଡ଼ା ଆଜି ଅଳ୍ପ କିଛି ବଢ଼ିଛି, ଅଧିକା କିଛି ବଢ଼ିନି। ତ ଯେତିକି ଆବଶ୍ୟକତା ରହିଛି ଲୋକଙ୍କର ଚାଲିବା ପାଇଁ ଯେଉଁ ଚଉଡ଼ା ହେବା କଥା ସେଇ ଚଉଡ଼ା ହେଇନି, ବହୁତ ଜାଗାରେ ଏଇଟା ସଂକୀର୍ଣ୍ଣ ହେଇଯାଇଛି। ତେଣୁ ଉମରକୋଟର ରାଜରାସ୍ତା ପ୍ରଥମେ ଚଉଡ଼ା ହେବା ଉଚିତ। ଦ୍ୱିତୀୟତଃ ଉମରକୋଟରେ ଗୋଟେ ବାଇପାସ୍ ବି ଦରକାର।
ହଜାର ହଜାର ଗାଡ଼ି, ମାଲବାହୀ ଗାଡ଼ି ପ୍ରାୟ ଯାତାୟାତ ହେଉଛି। ଉମରକୋଟ ତରଫରୁ ଆମେ ବହୁତ ଦାବି ମଧ୍ୟ କରୁଛୁ ଯେ ବାଇପାସ୍ ରୋଡ଼ କରାଯାଉ ଏବଂ କଲେକ୍ଟର ମଧ୍ୟ ତାକୁ ପ୍ରତିଶ୍ରୁତି ଦେଇଥିଲେ କରିବା ପାଇଁ। ବହୁତ ଗୁଡ଼ିଏ ଦାବି ହେଇଛି। ଆଉ ଏଇଟା ନ କଲେ ବହୁତ ଅସୁବିଧା ହେବ। ବାଇପାସ୍ ରୋଡ଼ ନିହାତି ଦରକାର ଅଛି, କାହିଁକିନା ସକାଳୁ ସକାଳୁ 9ଟାରୁ 10ଟା 11ଟା ଭିତରେ ଯେଉଁ ସ୍କୁଲ ପିଲାମାନେ ଯିବା ଆସିବା କରୁଛନ୍ତି, ବହୁତ ଦୁର୍ଘଟଣା ଘଟୁଛି ଆଉ ଭବିଷ୍ୟତରେ ବହୁତ ଦୁର୍ଘଟଣା ମଧ୍ୟ ଘଟିଛି। ତେଣୁକରି ବାଇପାସ୍ ନିହାତି ଦରକାର ଅଛି। ସରକାରକୁ ଦାବି କରୁଛୁ, ନିଶ୍ଚୟ ଏହାର ପଦକ୍ଷେପ ନେବେ।
ଆଜିଠୁ ବାରମ୍ବାର ବହୁ ବର୍ଷରୁ ଦାବି ଚାଲିଛି ଉମରକୋଟରେ ଯେ ଆମର ବାଇପାସ୍ ରୋଡ଼ଟା ଦିଆ ହଉ ଉମରକୋଟକୁ, କାହିଁକିନା ଉମରକୋଟ ଗୋଟିଏ ବିଜନେସ୍ ସେଣ୍ଟର, ବାଣିଜ୍ୟ ପାଇଁ ବହୁତ ଫେମସ୍। ସମସ୍ତେ ଆଖପାଖରୁ ଚାନ୍ଦାହାଣ୍ଡି ହଉ, ରାୟଗଡ଼ ହଉ, ଝରିଗାଁ ହଉ, ନବରଙ୍ଗପୁର, ସମସ୍ତେ ଉମରକୋଟ ଉପରେ ଡିପେଣ୍ଡ ରୁହନ୍ତି। ଯେଉଁ କାରଣ କି ଦିନକୁ 1000 1200 ଗାଡ଼ି ଉପରେ ଆମର ଯାନବାହନ ଯାଇକି ମାନେ ହେଭି ଲୋଡ଼ ଟ୍ରକ୍ ଯିବା ଆସିବା କରନ୍ତି। କିନ୍ତୁ ବାଇପାସ୍ ରୋଡ଼ ନଥିବା ଯୋଗୁଁ ବାରମ୍ବାର ମାସକୁ ଆମକୁ ପୁରା ଦେଖିବାକୁ ମିଳୁଛି 2ଟା 3ଟା ଏମିତି ଆକ୍ସିଡେଣ୍ଟ ହେଇକି ଲୋକ ଅସୁବିଧାରେ ହେଉଛନ୍ତି। ତେଣୁ ଅତି ଶୀଘ୍ର କିଭଳି ଭାବେ ଆମର ଏଇ ବାଇପାସ୍ ରୋଡ଼ଟା ହେବ, ଯାହାଦ୍ୱାରା କି ଲୋକ ଉପକୃତ ହେବେ।
ଗତ ଜାନୁଆରୀ 2023 ଡିସେମ୍ବର ଶେଷ ସୁଦ୍ଧା 30ଟି ଦୁର୍ଘଟଣା ଘଟିସାରିଲାଣି। ଦୁର୍ଘଟଣାରେ 25 ଜଣ ପ୍ରାଣ ହରାଇଛନ୍ତି।
ଏହି ରାଜ୍ୟ ରାଜପଥ ଉପରେ ପ୍ରତିଦିନ 1000ରୁ ଉର୍ଦ୍ଧ୍ୱ ଚାରିଚକିଆ ଗାଡ଼ି ଓ 5000ରୁ ଅଧିକ ବାଇକ୍ ଚଳପ୍ରଚଳ କରୁଛି। ସ୍ଥିତିକୁ ଆଖି ଆଗରେ ରଖି ବାଇପାସ୍ ନିର୍ମାଣ ପାଇଁ ଦାବି ହେଉଛି। ମାତ୍ର ଦାବି କେବଳ ଦାବିରେ ରହିଯାଉଛି। ଉମରକୋଟ ସହରକୁ ପ୍ରବେଶ ପୂର୍ବରୁ ରାଇଘର ରୋଡକୁ ବାଇପାସ୍ ସଂଯୋଗ ହେଲେ ଟ୍ରାଫିକ୍ ସମସ୍ୟା ଅନେକାଂଶରେ କମିଯାଆନ୍ତା। ସେହି ପରିମାଣରେ ଦୁର୍ଘଟଣା ମଧ୍ୟ କମିବ। ବାଇପାସ୍ ନିର୍ମାଣ ହେଲେ ମାଲବାହୀ ଓ ଭାରୀ ଯାନଗୁଡ଼ିକ ଆଉ ଉମରକୋଟ ସହର ମଧ୍ୟକୁ ପ୍ରବେଶ ନ କରି ରାଇଘର ରୋଡକୁ ବାହାରି ଯାଆନ୍ତା। ରାଇଘର ଦେଇ ପଡ଼ୋଶୀ ରାଜ୍ୟର ରାୟପୁର ଓ ଅନ୍ୟାନ୍ୟ ସହରକୁ ଯିବା ପାଇଁ ବ୍ୟବସ୍ଥା ହୋଇପାରନ୍ତା। ମାତ୍ର ପ୍ରଶାସନ ଶୁଣିଲେ ତ? ଶତାଧିକ ଟ୍ରକ୍ ଚଳପ୍ରଚଳ ହେଉଥିବାରୁ ଉମରକୋଟରେ ଟ୍ରାଫିକ୍ ବ୍ୟବସ୍ଥା ଏବେ ବିପର୍ଯ୍ୟସ୍ତ। ପ୍ରବଳ ଭିଡ଼କୁ ଦେଖି ଅଭିଭାବକମାନେ ପିଲାଙ୍କୁ ଆଉ ସ୍କୁଲକୁ ଛାଡ଼ିବାକୁ ଚାହୁଁନାହାନ୍ତି। ଅସଜଡ଼ା ଏହି ଟ୍ରାଫିକ୍ ବ୍ୟବସ୍ଥାକୁ ସଜାଡ଼ି ପାରୁନାହିଁ ଉମରକୋଟ ପୋଲିସ। ସକାଳ 8ଟାରୁ ରାତି 10ଟା ଓ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଭାରୀ ଯାନଗୁଡ଼ିକ ସହର ଭିତରକୁ ପ୍ରବେଶ ବନ୍ଦ ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ।
ଦେଖନ୍ତୁ, ଉମରକୋଟକୁ ଏବଂ ଆମର ଛତିଶଗଡ଼ ଏଠୁ 14 କିଲୋମିଟର ଗଲେ ବର୍ଡ଼ର ପଡ଼ୁଛି, କିନ୍ତୁ ଭାରତମାଲା ବି ଏଠି ସଂଯୋଗ କରୁଛି। ଯେହେତୁ ରାସ୍ତା ଆମକୁ ଯିବା ଆସିବାରେ ବହୁତ ସମ୍ମୁଖୀନ ହେବାକୁ ପଡ଼ୁଛି। ସ୍କୁଲ ପିଲା ଛୁଆମାନଙ୍କୁ ଛାଡ଼ିବା ପାଇଁ ଗଲେ ଆମକୁ ଘଣ୍ଟାଟି ଲେଟ୍ ହେଉଛି। ଏଣୁକରି ପ୍ରଶାସନକୁ ଆମେ ନିବେଦନ କରୁଛି କି ବାଇପାସ୍ କିମ୍ବା ଟ୍ରାଫିକ୍ ଏଠି ସମସ୍ୟା ଦୂର କରିବା ପାଇଁ ହେଲେ ବାଇପାସ୍ ଦେଲେ ବହୁତ ସୁନ୍ଦର ପଦକ୍ଷେପ ବୋଲି ଆମେ ଆଶା କରୁଛୁ। ପବ୍ଲିକ ହିସାବରେ ଆମେ ଦାବି କରୁଛୁ, ବାଇପାସ୍ ଦେଲେ କିମ୍ବା ଆମର ସ୍କୁଲର ଯିବା ଆସିବା ସମୟରେ ବଡ଼ ଟ୍ରକ୍ ଫ୍ରକ୍ ହାଇୱା ଯାକ ଯଦି ବନ୍ଦ କରାଯାଏ, ତାହେଲେ ବହୁତ ସୁନ୍ଦର ହେବ।
ଦେଖନ୍ତୁ, ଉମରକୋଟ ଗୋଟେ ହେଉଛି ନବରଙ୍ଗପୁର ଜିଲ୍ଲାର ଗୋଟେ ମୁଖ୍ୟ ବ୍ୟବସାୟୀ ପେଣ୍ଠସ୍ଥଳୀ ଏବଂ ଯେଉଁଠିକି ବହୁ ମାତ୍ରାରେ ଗାଡ଼ି ଯାତାୟାତ କରୁଛି ଏବଂ ଭାରତମାଳା କାମ ଚାଲିଥିବା ଯୋଗୁଁ ଉମରକୋଟରେ ମାନେ ପୁରା ଦିନ ଦିନ ସାରା ଗାଡ଼ି ଚାଲୁଛି, ଯଦ୍ୱାରା କି ସ୍କୁଲ ସମୟରେ ମଧ୍ୟ ଗାଡ଼ି ଚାଲିବା ଦ୍ୱାରା ମାନେ ସ୍କୁଲ ପିଲାମାନେ, ଷ୍ଟୁଡେଣ୍ଟ ମାନେ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ଏବଂ ସେଥିଯୋଗୁଁ ଯଦି ବାଇପାସ୍ଟି ଯଦି ଯଥାଶୀଘ୍ର ଯଦି ବାଇପାସ୍ର ବ୍ୟବସ୍ଥା ହୁଏ, ଗାଡ଼ି ମାନେ ଭାରି ଯାନ ଗୁଡ଼ାକ ସେ ଗୋଟେ ଯିବ।
ଉମରକୋଟ ଟ୍ରାଫିକ୍ ସମସ୍ୟା ଦିନକୁ ଦିନ ବହୁତ ବଢ଼ିବାରେ ଲାଗିଛି। ମାନେ ଆପଣ ଦେଖନ୍ତୁ, ସକାଳେ ମାନେ ରାତି ଏବଂ ଦିନ ସାରା ପୁରା ଭାରି ଯାନବାହନ ଯିବା ଆସିବା ଚାଲିଛି ଏଠି, ଯେଉଁ ଆମର ରୋଡ଼ କାମ ଚାଲିଛି ସବୁଆଡ଼େ ଆଉ ୱାନ୍ ବାଇ ଟ୍ରାଫିକ୍ ହେଇଯାଇଛି ଏପଟେ, ଯାହାଦ୍ୱାରା କି ଭାରି ଯାନ ଯିବା ଦ୍ୱାରା ଆକ୍ସିଡେଣ୍ଟ ବହୁତ ପରିମାଣରେ ଉମରକୋଟର ପ୍ରତ୍ୟେକ ଦିନ କିଛି ନା ଛୋଟ ବଡ଼ ଆକ୍ସିଡେଣ୍ଟ ଗୋଟେ ହେଇଥାଉଛି। ଦ୍ୱିତୀୟ ସମସ୍ୟା ହେଉଛି ରୋଡ଼ ଉପରେ ପାର୍କିଂ। ଆପଣ ସେପଟ ସାଇଡ଼୍, ଟାଉନ୍ ସାଇଡ଼୍ ଗଲେ ଦେଖିବେ, ରୋଡ଼ ଉପରେ ସବୁ ଗାଡ଼ି ପାର୍କିଂ ହେଇଥାଉ, ଯାହାଦ୍ୱାରା ଯାନବାହନ ବହୁତ ଅସୁବିଧା ହେଉଛି ଯିବା ପାଇଁ। ସମସ୍ୟାର ଗୋଟିଏ ହିଁ ସମାଧାନ, ଉମରକୋଟକୁ ନେଇକି ବାଇପାସ୍ର ଦରକାର ଅଛି।
ସେପଟେ ଉମରକୋଟ ଟ୍ରାଫିକ୍ ସମସ୍ୟାକୁ ସ୍ୱୀକାର କରିଛନ୍ତି ବିଧାୟକ ନିତ୍ୟାନନ୍ଦ ଗଣ୍ଡ। ବିଧାନସଭାରେ ସେ ଏହି ପ୍ରସଙ୍ଗ ଉଠାଇଥିବା କହିଛନ୍ତି। ପ୍ରଶାସନ ଜମି ଅଧିଗ୍ରହଣ କଲେ ଖୁବ୍ ଶୀଘ୍ର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ। ଅନ୍ୟପଟେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ କହିଛନ୍ତି ଯେ ଏଠାରେ ଏକ ବାଇପାସ୍ ରୋଡର ନିହାତି ଆବଶ୍ୟକ ରହିଛି। ଜମି ଅଧିଗ୍ରହଣ ହୋଇ ଖୁବ୍ ଶୀଘ୍ର ପୂର୍ତ୍ତ ବିଭାଗ ପକ୍ଷରୁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ।
ନିଶ୍ଚୟ ଉମରକୋଟରେ ସବୁବେଳେ ଟ୍ରାଫିକ୍ ସମସ୍ୟା ଜାରି ରହିଛି। ଏ କଥାକୁ ଆମେ ଅନେକ ଥର ବିଧାନସଭାରେ ଓ ଅଲଗା ଜାଗାରେ ବି ଆମେ ଉପସ୍ଥାପନ ବି ଏ ବିଷୟରେ କରିଛେ। ଆଉ ମୋ ଜାଣିବା ଅନୁସାରେ ବର୍ତ୍ତମାନ ବାଇପାସ୍ ରୋଡ଼ ପାଇଁ ବୋଲିକିନା ଗୋଟେ ଅତି ଶୀଘ୍ର ବାଇପାସ୍ ରୋଡ଼ ଉମରକୋଟରେ ହେବ, କିନ୍ତୁ ତା ପାଇଁ ସରକାର କେତେ ତତ୍ପର ଦେଖାଉଛନ୍ତି, ପ୍ରଶାସନ, ସେଇଟା ଦେଖିବାର ବାକି ଅଛି। ଯଦି ସେମାନେ ଯଦି ଅତି ଶୀଘ୍ର ଯଦି ଜମି ଅଧିଗ୍ରହଣ କରନ୍ତି, ଏଠି ଅତି ଶୀଘ୍ର ଟେଣ୍ଡର ହେଇକିନା ବାଇପାସ୍ ରୋଡ଼ ବି ଆରମ୍ଭ ହେବ। ମୁଁ ପ୍ରଶାସନ ସହିତ, ବାକି ବିଭାଗ ସହିତ ବି ମୁଁ ଆଲୋଚନା କରିଛି।
ଉମରକୋଟ ଯେହେତୁ ସହର ଦିନକୁ ଦିନ ବଢ଼ୁଛି, ତା ସହିତ ଗାଡ଼ି ଘୋଡ଼ା ମଧ୍ୟ ଯେହେତୁ ବଢ଼ୁଛି, ଟ୍ରାଫିକ୍ ସମସ୍ୟା ରହୁଛି ଟାଉନ୍ ଭିତରେ। ସେ ଦୃଷ୍ଟିରୁ ସରକାର ବର୍ତ୍ତମାନ ଟୋକେନ୍ ଆଲଟମେଣ୍ଟ ଦେଇଛନ୍ତି ଯେ ଉମରକୋଟରେ କେମିତି ଗୋଟେ ବାଇପାସ୍ ହେଇପାରିବ ଉମରକୋଟ ସହର ଦେଇକି। ବର୍ତ୍ତମାନ DPR ପ୍ରସ୍ତୁତ କରାହେଉଛି ଏବଂ ପୂର୍ତ୍ତ ବିଭାଗ ତା'ର ଖୁବ୍ ଶୀଘ୍ର ଟେଣ୍ଡର ପ୍ରକ୍ରିୟା ମଧ୍ୟ କରିବେ। ଯେହେତୁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ କରାହେଇନି, ଯଦି ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ସରିଲା ପରେ ଖୁବ୍ ଶୀଘ୍ର ସେଇ କାମଟି ଆରମ୍ଭ ହେବ।
ଏବେ ଅପେକ୍ଷା ଉମରକୋଟରେ କେବେ ହେଉଛି ବାଇପାସ୍ ଓ କେବେ ସୁଧୁରିବ ଉମରକୋଟର ଟ୍ରାଫିକ୍ ସମସ୍ୟା। ଉମରକୋଟରୁ ଅନୁରାଗ ପଟ୍ଟନାୟକ, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ଉମରକୋଟ ରିପୋର୍ଟର ଅନୁରାଗ ପଟ୍ଟନାୟକ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅନୁରାଗ, ଯଦି ଦେଖିବା ପ୍ରତିଟି ଲୋକଙ୍କ ମୁହଁରେ ବାଇପାସର ଦାବି ହେଉଛି, କିନ୍ତୁ ବାଇପାସ କାର୍ଯ୍ୟ କରାଯାଉନି। ସମସ୍ତେ କହୁଛନ୍ତି ଆବଶ୍ୟକତା ଅଛି, କିନ୍ତୁ କାର୍ଯ୍ୟ ଆଗେଇ ପାରୁନି। ଅସୁବିଧା କେଉଁଠି ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ଯେଉଁ ନବରଙ୍ଗପୁର ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର ଉମରକୋଟ ଗୋଟେ ବ୍ୟବସାୟିକ ପେଣ୍ଠସ୍ଥଳୀ ଅଛି। ଯେହେତୁ ଯେତେବେଳେ ଉମରକୋଟ ଯେଉଁ 39 ନମ୍ବର ଜାତୀୟ ରାଜପଥ ଯେହେତୁ ଓଡ଼ିଶାକୁ ଏବଂ ଛତିଶଗଡ଼କୁ ସଂଯୋଗ କରୁଛି, ଅନ୍ୟପଟେ ଦେଖିଲେ ଆନ୍ଧ୍ରପ୍ରଦେଶକୁ ସଂଯୋଗ କରୁଛି, ଯାହାଦ୍ୱାରା କି ଦିନକୁ ପ୍ରାୟ 200ରୁ 300ରୁ ଉର୍ଦ୍ଧ୍ୱ ଭାରି ଯାନ ଯାତାୟାତ କରୁଛି। ଯାହାଫଳରେ ଯେଉଁ ଉମରକୋଟ ବ୍ଲକ ଅଛି, ଯେଉଁ ସବଡିଭିଜନ ଅଛି, ଯାହା ସେଠି ସବଡିଭିଜନ ପାଇଁ ଯେଉଁ ଚାରିଟି ବ୍ଲକ ତାକୁ ନିର୍ଭର କରୁଛନ୍ତି, ଯେହେତୁ ଅନେକ ଗାଡ଼ି ଯିବା ଆସିବା କରୁଛି ଏବଂ ଯାତାୟାତ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏବଂ ଯେ ସବୁଠୁ ମୁଖ୍ୟ କଥା, ଯେଉଁ 49 ନମ୍ବର ରାଜ୍ୟପଥର ଯାହା ରହିଛି, ସେଠି ମଧ୍ୟ ଯିବା ଆସିବା ବିଭିନ୍ନ ସଂସ୍ଥାର ବ୍ୟାଙ୍କ ମଧ୍ୟ ରହିଛି ଏବଂ ସ୍କୁଲ ମଧ୍ୟ ରହିଛି, ଯାହାଦ୍ୱାରା କି ପିଲାମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ ଲୋକଙ୍କର ବିଭିନ୍ନ ଅନେକ ସମୟରେ ଅନେକ ସମୟ ଅନେକ ଯେଉଁ ଦାବି ରହିଥିଲା ଉମରକୋଟକୁ ଗୋଟେ ବାଇପାସ୍ ନିର୍ମାଣ, କିନ୍ତୁ ତାହା ସମ୍ଭବ ହେଇପାରୁନି। ଯାହା ଆମେ ବିଧାୟକଙ୍କ ସହିତ ମଧ୍ୟ କଥା ହେଇଥିଲୁ, ସାଂସଦଙ୍କ ସହିତ କଥା ହେଇଥିଲୁ ଯେ ଖୁବ୍ ଶୀଘ୍ର ସେ ପ୍ରସ୍ତାବ ଦିଆହେଇଛି ଏବଂ ଖୁବ୍ ଶୀଘ୍ର ଯଦି ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ ଏବଂ ଜମି ଅଧିଗ୍ରହଣ କରିବା ପରେ ବାଇପାସ୍ ନିର୍ମାଣ ହେବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରିୟଙ୍କା।
ବିଲକୁଲ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ପ୍ରତିଶ୍ରୁତି କେତେ ଦୂର ଫଳପ୍ରଦ ହେଉଛି, କେତେ ସମୟ ଲାଗୁଛି, ସେ ନେଇ କିଛି କହିଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ଏଇ ଦାବି ତ ଦୀର୍ଘ ଦିନର ଦାବି ରହିଛି, କିନ୍ତୁ କେବେ ପ୍ରତିଶ୍ରୁତି ତାହା ପୂରଣ ହେଉଛି ତାହା ଦେଖିବାକୁ ରହିଲା। କିନ୍ତୁ ଯାହା ସାଂସଦ ମଧ୍ୟ ଅନେକ ଥର ମଧ୍ୟ ସେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣାଇଛନ୍ତି ଏବଂ 5T ଯେତେବେଳେ 5T ଅଧ୍ୟକ୍ଷ ଯେତେବେଳେ ଭିକେ ପାଣ୍ଡିଆନ ମଧ୍ୟ, ସେତେବେଳେ ମଧ୍ୟ ଅନେକ ଲୋକ ଦାବି କରିଥିଲେ ଯେ ଉମରକୋଟ ଗୋଟେ ବାଇପାସ୍ ନିର୍ମାଣ ପାଇଁ। ଏବେ ଦେଖିବାକୁ ବାକି ରହିଲା ଯେ ଉମରକୋଟ ଯେଉଁ ବାଇପାସ୍ ନିର୍ମାଣ ଲୋକଙ୍କର ଅନେକ ଦିନ ଦାବି ରହିଛି, ବାଇପାସ୍ ନିର୍ମାଣ କେବେ ହେବ ଏବଂ ଯେଉଁ ବାଇପାସ୍ ନିର୍ମାଣ ହେବା ଦ୍ୱାରା ଯେଉଁ ଅନେକ ସମୟରେ ଯେଉଁ ଦୁର୍ଘଟଣା ଘଟୁଛି ଉମରକୋଟ ଯେଉଁ ଟାଉନରେ, ତାହା ମଧ୍ୟ କମିଯିବ। ପ୍ରିୟଙ୍କା।
ଓକେ, ଆଉ ଗୋଟିଏ ଦାବି ରହୁଛି ଲୋକମାନଙ୍କର ଯେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଭାରୀ ଯାନଗୁଡ଼ିକ ବଜାର ମଧ୍ୟକୁ ନ ଆସୁ, ମାର୍କେଟ ମଧ୍ୟ ଦେଇ ନ ଯାଉ। ଏ ପ୍ରତି କିଛି ବିଚାର କରାଯାଉଛି କି? ବର୍ତ୍ତମାନ ଅସ୍ଥାୟୀ ଭାବରେ ହେଉ ପଛେ ଏହା ହିଁ ଏକମାତ୍ର ସମାଧାନ ଯାହା ଦେଖାଯାଉଛି।
ଦେଖନ୍ତୁ ପ୍ରିୟଙ୍କା, ଯେତେବେଳେ ଦାବି ଉଠୁଛି ଯେ ଉମରକୋଟ ବାଇପାସ୍ ନିର୍ମାଣ, ଯେତେବେଳେ ସେ ବାଇପାସ୍ ନିର୍ମାଣ ପାଇଁ ଯେତେବେଳେ ସେ କାର୍ଯ୍ୟକାରୀ ହେଉନାହିଁ, ସେହି ସମୟରେ ଯେତେବେଳେ ପିଲା ଛୁଆମାନେ ଅନେକ ସମୟରେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି, ସେଥିଯୋଗୁଁ ଅନେକ ସମୟରେ ସେ ଲୋକମାନେ ଦାବି କରୁଛନ୍ତି। ଏବଂ ଯେଉଁ ଉମରକୋଟ ବିକାଶ ପରିଷଦ ନାମକ ଗୋଟେ ସଂସ୍ଥା, ଯେଉଁମାନେ ଅନେକ ସମୟରେ ଗୋଟେ ଉମରକୋଟ କିଛି ବୁଦ୍ଧିଜୀବୀଙ୍କୁ ନେଇକି ବୈଠକ ମଧ୍ୟ ହେଇଥିଲା, ବୈଠକ ମାନେ କିଛି ତାର ସଫଳ ହେବାରି ପାରୁନାହିଁ। ଯେତେବେଳେ ଏହି ସମୟରେ ଯେତେବେଳକୁ ପିଲା ଛୁଆମାନେ 9 ଘଣ୍ଟିକାରୁ 11 ଘଣ୍ଟିକା ସମୟରେ ଯେଉଁ ପିଲାମାନେ ସ୍କୁଲକୁ ଯାତାୟାତ କରିଥାନ୍ତି ଏବଂ ବିଭିନ୍ନ ସମୟରେ ସରକାରୀ କାର୍ଯ୍ୟରତ ଯେତେବେଳେ ସେମାନେ ବି ସ୍କୁଲ ଯିବା ଆସିବା କରିଥାନ୍ତି ଏବଂ ଯେଉଁ 3ଟାରୁ 5ଟା ଏହି ସମୟରେ ଯେଉଁ ବିଭିନ୍ନ ସମୟରେ ଲୋକଙ୍କ ଦାବି ରହିଥିଲା ଯେଉଁ ସେହି ସମୟରେ ଯାତାୟାତ ବନ୍ଦ କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ମଧ୍ୟ ତାର ସଫଳ ହେଇପାରିନାହିଁ। ପ୍ରିୟଙ୍କା।
ସଫଳ ହେଉନି ଏବଂ ଯଦି କହିବା ଜନସାଧାରଣମାନଙ୍କର ଅସନ୍ତୋଷ ବଢୁଛି, ଏନେଇ ପ୍ରଶାସନ ଅବଗତ ରହିଛି ତ? ପ୍ରଶାସନ ପାଖରେ ଲୋକମାନେ ନେଇକି ପହଞ୍ଚୁଛନ୍ତି ତ ଅଭିଯୋଗ? ତେବେ ପ୍ରଶାସନ କାହିଁକି ଶୁଣୁନି?
ଦେଖନ୍ତୁ ପ୍ରିୟଙ୍କା, ଏଇ ସମସ୍ୟା ଯେଉଁ ସମସ୍ୟା ଅଛି, ସେଇ ସମସ୍ୟା ବିଷୟରେ ବିଭିନ୍ନ ଥର ରାସ୍ତାରୋକ ମଧ୍ୟ ହେଇଥିଲା ଏବଂ ଯେତେବେଳେ ଦୁର୍ଘଟଣା ଘଟୁଛି ସେ ଲୋକମାନେ ଯେଉଁ କ୍ଷତିପୂରଣ ପାଇଁ ମଧ୍ୟ ରାସ୍ତାରୋକ କରିଛନ୍ତି କି ପ୍ରଶାସନ ମଧ୍ୟ ଏଇ ପ୍ରତି ଦୃଷ୍ଟି ଦେଇଛି, କିନ୍ତୁ କେଉଁ କାରଣରୁ ଏହା
ଅନୁରାଗ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ଆମ ସହିତ ରମେଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ସାଂସଦ ଯୋଡ଼ି ହୋଇଛନ୍ତି, ଏନେଇ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ମାଝୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଦେଖିବାକୁ ମିଳୁଛି ନବରଙ୍ଗପୁର ସହର ମଧ୍ୟରେ, ଉମରକୋଟ ସହର ମଧ୍ୟରେ ଏତେ ମାତ୍ରାରେ ଟ୍ରାଫିକ ସମସ୍ୟା, ସ୍କୁଲ ଛାତ୍ରଛାତ୍ରୀମାନେ ରହିଛନ୍ତି, ଅନେକ ଭାରୀ ଯାନ ଯାଉଛି, ଅନେକ ଦୁର୍ଘଟଣା ବି ହେଉଛି। ଯଦି ଦେଖିବା ଗୋଟିଏ ବର୍ଷ ମଧ୍ୟରେ ପାଖାପାଖି 25 ଜଣଙ୍କର ମୃତ୍ୟୁ ହୋଇଛି। ଏସବୁକୁ ରୋକିବାକୁ କ'ଣ ପଦକ୍ଷେପ ନେଇଛନ୍ତି ଆପଣ ସାଂସଦ ହିସାବରେ?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ରାସ୍ତାଘାଟ ସୁନ୍ଦର ରହିଛି, ତେଣୁ ସେଭଳି ସମସ୍ୟା ଦେଖାଦେଇନି। କେବଳ ଦିଟା ସହର, ଯୋଉ ଉମରକୋଟ ସହର ଏବଂ ନବରଙ୍ଗପୁର ସହରରେ, ଯେହେତୁ ସହର ଦେଇକିରି ନ୍ୟାସନାଲ ହାଇୱେ ଯାଇଛି, ନବରଙ୍ଗପୁର ଦେଇକିରି ଯୋଉ ବରିଗୁଡ଼ା ବରଗଡ଼ ନ୍ୟାସନାଲ ହାଇୱେ ରହିଛି ଏବଂ ଉମରକୋଟ ଦେଇକିରି ଛତିଶଗଡ଼ ସହିତ ଆମର ସମ୍ପର୍କ ଯୋଉ ରହୁଛି, ସେଥିପାଇଁ ଉମରକୋଟ ସହରରେ ଟ୍ରାଫିକ ସମସ୍ୟା ରହିଛି। ୟା ପାଇଁ ଦିଟା ସହର ପାଇଁ ବର୍ତ୍ତମାନ ବାଇପାସ ପାଇଁ ରାଜ୍ୟ ସରକାର ଅନୁମୋଦନ କରିସାରିଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଜମି ଅଧିଗ୍ରହଣ ସରିଲା ପରେ ସେ ଦିଟା ସହରରେ ବାଇପାସ ରାସ୍ତା ଆରମ୍ଭ ହେବ। ପରବର୍ତ୍ତୀ ସମୟରେ ସହର ଦେଇକିରି ବଡ ଗାଡି ଆଉ ଯିବ ନାହିଁ, ଯାହାଫଳରେ ଯାତାୟାତରେ ଲୋକଙ୍କୁ ସୁବିଧା ହେଇପାରିବ।
ଆଜ୍ଞା, ଆପଣ କହିଲେ କି ଏ ନେଇ ରାଜ୍ୟ ସରକାର ମଧ୍ୟ ଯାହା ଜମି ଅଧିଗ୍ରହଣ ପରେ କାର୍ଯ୍ୟାନୁଷ୍ଠାନ ନେବେ, କାର୍ଯ୍ୟ କରିବେ, ବାଇପାସ୍ ତିଆରି କରାଯିବ। କିନ୍ତୁ ବର୍ତ୍ତମାନ ସେଇ ତିଆରି ପର୍ଯ୍ୟନ୍ତ ଯେଉଁ ସମସ୍ୟା ଲୋକମାନେ ଭୋଗୁଛନ୍ତି, ତା ପାଇଁ କ'ଣ ରହିଛି ପଦକ୍ଷେପ, କ'ଣ ନିଆଯାଇପାରେ? ଲୋକଙ୍କର ଦାବି ରହୁଛି ଯେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଯେତେବେଳେ କି ସ୍କୁଲ ପିଲାଙ୍କର ଯିବା ଆସିବା ସମୟ ଯେଉଁ ସମୟରେ ଥାଏ, ସ୍କୁଲ ଯିବା ଛୁଟି ହେବା, ଏହି ସମୟ ମଧ୍ୟରେ ପ୍ରାୟତଃ ଭାରୀ ଯାନ ଗୁଡ଼ିକ ବଜାର ମଧ୍ୟକୁ, ମାର୍କେଟ ମଧ୍ୟକୁ ନ ଆସୁ, ସେଥିପ୍ରତି କିଛି ପଦକ୍ଷେପ ନେବେ କି ଆପଣ?
ଏ ବିଷୟରେ ଆମର ଜିଲ୍ଲାର ଯିଏ ଏସପି ମହୋଦୟଙ୍କୁ ମଧ୍ୟ କୁହାହେଇଛି ଯେ ଭାରୀ ଯାନ ଯେତେବେଳେ ସ୍କୁଲ ସମୟ, ଅନ୍ୟାନ୍ୟ ସମୟରେ ପିଲା ଯେତେବେଳେ ଯା କରୁଛନ୍ତି, ସେ ସମୟରେ ଟିକେ ସମସ୍ୟା ରହୁଛି। ତେଣୁ ଦିନ ବେଳା ଯେଭଳି ଭାବରେ ସହର ଭିତରେ ଭାରୀ ଯାନ ନଯିବ, ତା ପାଇଁ ଗୋଟେ ସମୟ ନିର୍ଘଣ୍ଟ କରିବା ପାଇଁ ଏସପି ମହୋଦୟଙ୍କୁ ମଧ୍ୟ କୁହାହେଇଛି। ସେ ତାର ଉପରେ ମଧ୍ୟ ସେ ପଦକ୍ଷେପ ନେବା ପାଇଁ ସେ ଚେଷ୍ଟା କରୁଛନ୍ତି। ଆମେ ଆଶା କରୁଛୁ ଖୁବ ଶୀଘ୍ର ଏ ଉପରେ ଜିଲ୍ଲା ପ୍ରଶାସନ କିଛି ପଦକ୍ଷେପ ନିଶ୍ଚିତ ଭାବରେ ନେବେ।
ବିଲକୁଲ, ଏହା ଉପରେ ଜିଲ୍ଲା ପ୍ରଶାସନ ମଧ୍ୟ ପଦକ୍ଷେପ ନେବ, ଏହାକୁ ଆମେ ମଧ୍ୟ ଆଶାବାଦୀ। ତେବେ ଅନେକ ଦୁର୍ଘଟଣା ବି ହୋଇଛି। ଯଦି ଦେଖିବା 2023 ମସିହାରେ ପାଖାପାଖି 30ଟି ଦୁର୍ଘଟଣାରେ 25 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନେକ ଲୋକ ଏଥିରେ ଆହତ ନିହାତି ଭାବରେ ହୋଇଥିବେ। ତେବେ ସେମାନଙ୍କ ପାଇଁ କିଛି କମ୍ପନସେସନର ବ୍ୟବସ୍ଥା କରାଯାଉଛି କିମ୍ବା ଆଗକୁ ଆହୁରି କିଛି ଦୁର୍ଘଟଣା ଯାହା ବି ପଦକ୍ଷେପ ନିଆଯିବ ଏହି ସମସ୍ୟାର ସମାଧାନ ପାଇଁ, ସେ ପର୍ଯ୍ୟନ୍ତ ବି ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି ଯେ ଆମେ ଘରୁ ଗୋଡ଼ କାଢୁଛୁ, ଫେରିବୁ କି ନାହିଁ, ସେମାନଙ୍କୁ ସଚେତନ କରିବାକୁ କିଛି ପଦକ୍ଷେପ ନିଆଯାଉଛି କି?
ନାଇଁ, ଯେତେ ସୁନ୍ଦର ରାସ୍ତା ହେବ ସେତେ ଦୁର୍ଘଟଣା ବଢିବ। କିନ୍ତୁ ଦୁର୍ଘଟଣାକୁ କିଭଳି ଭାବରେ କମାଯାଇ ପାରିବ ଏବଂ ବିଶେଷ କରି ଯେଉଁମାନେ ମଦ ପିଇକିରି ଗାଡି ଚଳାଉଛନ୍ତି, ତା ପାଇଁ ଆରଟିଓ ତରଫରୁ ମଧ୍ୟ ବିଭିନ୍ନ ସମୟରେ ଚେକିଂ ଚାଲିଛି। ଏବଂ କିଛି ଜାଗାରେ ଯେହେତୁ ଚନ୍ଦାହାଣ୍ଡି ଘାଟ ସେକ୍ସନ ରହିଛି, କିଛି ଗାଡି ଜାଣିନାହାନ୍ତି, ରାସ୍ତା ଉପରେ ତାଙ୍କର ଜ୍ଞାନ ନାହିଁ, ସେମାନେ ହଠାତ୍ ପଳେଇ ଆସିଲା ବେଳେ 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 ଦୁର୍ଘଟଣାର ସମ୍ମୁଖୀନ ହଉଛନ୍ତି। ତେଣୁ ସଚେତନ ମଧ୍ୟ କରାହଉଛି, ଆରଟିଓ ତରଫରୁ ସଚେତନ କରାହଉଛି, ଆମ ସମସ୍ତଙ୍କ ତରଫରୁ ମଧ୍ୟ ଆମେ ସଚେତନ କରୁଛୁ କିଭଳି ଭାବରେ ଯୋଉ ମାନେ ମୃତ୍ୟୁ ହାର ଯେଭଳି ଭାବରେ ବଢିଛି, ସେଟା କିଭଳି ଭାବରେ ଭବିଷ୍ୟତରେ କମିବ ଏବଂ ଆଗାମୀ ଦିନରେ ଲୋକ ସଚେତନ କିଭଳି ଭାବରେ ହେଇପାରିବେ।
ବିଲକୁଲ, ଆମେ ବି ସେୟା ହିଁ ଆଶା ରଖିବୁ ଯେ ଦୁର୍ଘଟଣା ଯେଉଁ ବଢୁଛି ତାହା କେମିତି କମିବ ଏବଂ ଲୋକମାନେ କେମିତି ଅଧିକ ସଚେତନ ହେବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ। ଆମ ସହିତ ଉମରକୋଟ ବିକାଶ ପରିଷଦର ସଦସ୍ୟ ତପନ ଦେବନାଥ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦେବନାଥ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କ'ଣ କ'ଣ ସବୁ ଅସୁବିଧା ଭୋଗୁଛନ୍ତି? ଉମରକୋଟ ବିକାଶ ପରିଷଦ ତରଫରୁ ମଧ୍ୟ ଏନେଇ ଆପଣ ଅଭିଯୋଗ କରିଛନ୍ତି ଯେ ଏତେ ମାତ୍ରାରେ ଦୁର୍ଘଟଣା ହେଉଛି, ବାଇପାସ୍ ପାଇଁ ଦାବି କରାଯାଉଛି। ବର୍ତ୍ତମାନ ସହରରେ କ'ଣ ସବୁ ଅସୁବିଧା ଆପଣମାନେ ଭୋଗୁଛନ୍ତି?
ମ୍ୟାଡାମ, ଉମରକୋଟ ସହର ହେଉଛି ନବରଙ୍ଗପୁର ଜିଲ୍ଲାର ଏକମାତ୍ର ବାଣିଜ୍ୟିକ କେନ୍ଦ୍ର। ଉମରକୋଟ ସହର ଦେଇ ପଡୋଶୀ ଛତିଶଗଡ଼ ରାୟପୁରକୁ ସଂଯୋଗ କରୁଛି ଏବଂ ଏପଟେ ଆନ୍ଧ୍ରାକୁ। ତ ଏ ଯେତେ ଗାଡି ଘୋଡା, ବିଶେଷ କରି ବିଶାଖାପାଟଣା ଟୁ ରାୟପୁର ପର୍ଯ୍ୟନ୍ତ ସବୁ ହେଭି ଗାଡି ଏ ରାସ୍ତାରେ ଯାତାୟାତ କରୁଛି। ଆଉ ଉମରକୋଟ ସହର ମଝି ଦେଇକିରି ଏ ରାସ୍ତା ଥିବା ଯୋଗୁ ବିଭିନ୍ନ ସମୟରେ ସବୁ ସ୍କୁଲ ପିଲା ସେ ରାସ୍ତାରେ ଯାଉଛନ୍ତି, କଲେଜ ପିଲା ଯାଉଛନ୍ତି, ଆଉ ବିଭିନ୍ନ ବିଜନେସ ଅର୍ଗାନାଇଜେସନର ଲୋକ ଆସୁଛନ୍ତି। ସବୁବେଳେ ମେନ ରୋଡ ଟା ଗହଳି ରୁହେ, ଯୋଦ୍ୱାରା କି ପ୍ରାୟ ଦୁର୍ଘଟଣା ଘଟୁଛି ଏବଂ ବିଭିନ୍ନ ଲୋକଙ୍କର ଜୀବନ ଏଠି ଯାଇଛି। ତେଣୁକରି ଉମରକୋଟକୁ ଏକ ବାଇପାସ ରାସ୍ତା ଯଦି ନ ହବ ଅତି ଶୀଘ୍ର, ତାହେଲେ ଏ ଦୁର୍ଘଟଣା ସଂଖ୍ୟା ବଢି ବଢି ଚାଲିବ।
ଆମେ ନବରଙ୍ଗପୁର ସାଂସଦଙ୍କର ପ୍ରତିକ୍ରିୟା ନେଉଥିଲୁ। ସେ ମଧ୍ୟ କହିଛନ୍ତି ଯେ ବାଇପାସ୍ ପାଇଁ ଆମେ କାର୍ଯ୍ୟ ଆରମ୍ଭ କରିଦେଇଛୁ, ଜମି ଅଧିଗ୍ରହଣ ହେଲା ପରେ କାର୍ଯ୍ୟ କରାଯିବ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଏହି ପ୍ରତିଶ୍ରୁତି ଆଗରୁ ମିଳୁଛି ନା ଏହା ଆପଣ ଭାବୁଛନ୍ତି ଯେ ଫୁଲଫିଲ୍ ହେବ?
ନାଇଁ, ଯେହେତୁ ଓଡ଼ିଶା ସରକାର ବର୍ତ୍ତମାନ ବିଭିନ୍ନ ଜାଗାରେ ପଦକ୍ଷେପ ନେଉଛନ୍ତି ଏବଂ ଆମ ସାଂସଦ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଗତ ଦିନରେ ସେ କହୁଥିଲେ କଣ ଜାଗା ମଧ୍ୟ ଚିହ୍ନଟ କରିବା ପାଇଁ କିଛି ଟୋକେନ ଆମାଉଣ୍ଟ ସାଙ୍କସନ କରାହେଇଛି ଏବଂ ବାଇପାସ ରାସ୍ତା ଚିକଲପଦର ଠାରୁ ସାନବରଣ୍ଡି ଆଡକୁ ଏକ ବାଇପାସ ରାସ୍ତା ନିର୍ମାଣ କରିବା ପାଇଁ ଚାଲିଛି ପ୍ରଚେଷ୍ଟା ବୋଲିକିରି କହୁଛନ୍ତି। କିନ୍ତୁ ଆମେ ଉମରକୋଟ ବିକାଶ ପରିଷଦ ତରଫରୁ ଆମେ ଦାବି ଜଣେଇଥିଲୁ ଏବଂ ସାଂସଦ, ବିଧାୟକ ସମସ୍ତେ, କଲେକ୍ଟରଙ୍କୁ ମଧ୍ୟ ଆମେ ମିଶିଥିଲୁ। ସେ ମଧ୍ୟ କହିଲେ ଏ ବିଷୟରେ ଆମେ ଯେତେ ଶୀଘ୍ର ହବ ବ୍ୟବସ୍ଥା କରୁଛୁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ। ଆମ ସହିତ ବୁଦ୍ଧିଜୀବୀ ଯୋଡ଼ି ହୋଇଛନ୍ତି ବାବୁଲା ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେଉଁଭଳି ଦେଖିବାକୁ ମିଳୁଛି ଯେ ବର୍ଷେ ମଧ୍ୟରେ 25 ଜଣଙ୍କ ଜୀବନ ଗଲାଣି ଏବଂ ଅନେକ ଆହତ ହେଉଛନ୍ତି, ଦୁର୍ଘଟଣା ଘଟୁଛି, ଏସବୁ ପାଇଁ ଆପଣ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ହିସାବରେ ପ୍ରଶାସନର ଦୃଷ୍ଟିଗୋଚର କରିବା ପାଇଁ ଚେଷ୍ଟା କରିଛନ୍ତି?
ହଁ, ନିଶ୍ଚିତ ଭାବରେ ଆମେ ତ ବହୁତ ଥର ଆନ୍ଦୋଳନ ମଧ୍ୟ କରିଛୁ, ବହୁତ ଥର ପ୍ରଶାସନିକ ଅଧିକାରୀ ମାନଙ୍କୁ ଜଣାଇଛୁ। ଉମରକୋଟ ଯେହେତୁ ନବରଙ୍ଗପୁର ଜିଲ୍ଲାର 2 ନମ୍ବର ବଡ ସହର ହେଲେ ମଧ୍ୟ ଉମରକୋଟ ହଉଛି ବ୍ୟବସାୟର ପ୍ରଥମ ପେଣ୍ଠସ୍ଥଳୀ। ଆଉ 2 ନମ୍ବର ଜିନିଷ ହଉଛି ଆପଣଙ୍କର ଉମରକୋଟ ଯୋଉ ଷ୍ଟେଟ ହାଇୱେ ଯାଇଛି, ରାଜ୍ୟ ରାଜପଥ ଯାଇଛି, ନ୍ୟାସନାଲ ହାଇୱେ ପାପଡ଼ାହାଣ୍ଡିରେ ମିଶିଛି। ଏହି ରାସ୍ତାଟି ଆପଣଙ୍କର 3ଟି ରାଜ୍ୟକୁ ସଂଯୋଗ କରୁଛି। ତ ମୁଖ୍ୟ ସମସ୍ୟା ହଉଛି ଆମର ଉମରକୋଟ ଯୋଉ ମେନ୍ ରୋଡଟା ଯୋଉଟା ରହିଛି, ସେ ଉମରକୋଟ ମେନ୍ ରୋଡରୁ ଭାରି ଯାନ ଗୁଡିକ ବହୁତ ଭାବରେ ବହୁ ମାତ୍ରାରେ ଯାଉଛନ୍ତି, ଯାହା ପାଇଁ କି ଉମରକୋଟରେ ଟ୍ରାଫିକର ବହୁତ ସମସ୍ୟା ରହୁଛି। ଆଉ ଗୋଟିଏ ଜିନିଷ, ଆମର ଉମରକୋଟର ମୁଖ୍ୟ ରାସ୍ତାରେ ଯୋଉ ପ୍ରକାର ଦୋକାନ ବଜାର ଅଛି, ଦୋକାନ ବଜାରରେ ଗାଡି ଘୋଡା ଲୋକ ମାର୍କେଟିଂ କରିବା ପାଇଁ ଆସିଲେ ତାଙ୍କ ଗାଡି ଘୋଡା ପାର୍କିଂ କରିବା ପାଇଁ ମଧ୍ୟ ଜାଗା ନାହିଁ। ପ୍ରଶାସନ ସେଇ ପାର୍କିଂ ପାଇଁ ମଧ୍ୟ ଆମେ ଅନୁରୋଧ କରିଥିଲୁ। ତ ଏଇ ସବୁ ଦୃଷ୍ଟିରୁ ଆଖି ଆଗରେ ରଖି ଉମରକୋଟରେ ଗୋଟେ ବାଇପାସ ରୋଡର ନିହାତି ଆବଶ୍ୟକ ରହୁଛି।
ଶ୍ରୀଯୁକ୍ତ ପଟ୍ଟନାୟକ, ଯଦି ରାସ୍ତାଘାଟ ବି ଦେଖିବା, ରାସ୍ତାଘାଟ ବି ସଂକୀର୍ଣ୍ଣ ରହିଛି ଏବଂ ଏଥିପାଇଁ ଜମି ଅଧିଗ୍ରହଣ ସମୟରେ ବି ଅସୁବିଧା ଉପୁଜିପାରେ।
ନାହିଁ, ସେ ପ୍ରଶାସନକୁ ଆମେ ମଧ୍ୟ ଅନୁରୋଧ କରୁଥିଲୁ ବହୁତ ଥର। ଜମି ଅଧିଗ୍ରହଣରେ କୌଣସି ଅସୁବିଧା ହେବାର କୌଣସି ସମସ୍ୟା ନାହିଁ। ଯେହେତୁ ଆଗାମୀ ଦିନରେ, ଗତ ଦିନରେ ଆମେ ଦେଖୁଛେ ଭାରତମାଳା ପ୍ରକଳ୍ପ ଯୋଉଭଳି ଭାବରେ ଚାଲିଛି, ତ ସେଇଥିପାଇଁ ଆମ ରାଜ୍ୟରେ ଉମରକୋଟରେ ମଧ୍ୟ ଏଇ ଯୋଉ ବାଇପାସ ପାଇଁ ଜମି ଗ୍ରହଣ ଅଧିଗ୍ରହଣ କରିବା ପାଇଁ କୌଣସି ସମସ୍ୟା ହବନି।
ବିଲକୁଲ, ଆପଣ ଯେଉଁଭଳି ଭାବରେ କହିଲେ ଯେ ଅନେକ ଅଭିଯୋଗ ହେଉଛି, ଦାବି ହେଉଛି ଏବଂ ପ୍ରତିଶ୍ରୁତି ବି ମିଳିଛି, ତେବେ ଦେଖିବାକୁ ବାକି ରହିଲା ଯେ ଏହି ପ୍ରତିଶ୍ରୁତି କେତେ ଦୂର ଫଳପ୍ରଦ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ। ଆମେ ଏସ୍ଡିପିଓ ଉମରକୋଟର ଏସ୍ଡିପିଓ ରହିଛନ୍ତି ମଧୁସିକ୍ତା ମିଶ୍ର, ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ବି ଚେଷ୍ଟା କରିଥିଲୁ। ହୁଏତ ସେ ଆମ ଫୋନ୍ ଲାଇନ୍ରେ ରହିଥିଲେ କିଛି କ୍ୱେଶ୍ଚିନ୍ ଆମେ ମଧ୍ୟ ତାଙ୍କୁ ପଚାରିଥାନ୍ତୁ, ଗୁଡ଼ାଏ ଉତ୍ତର ଜାଣିପାରିଥାନ୍ତୁ, କିନ୍ତୁ ଆମ ସହିତ ସେ ଯୋଗାଯୋଗ କରିପାରିନାହାନ୍ତି। ତେବେ ଫେରିବି ଅନୁରାଗ ପଟ୍ଟନାୟକଙ୍କ ପାଖକୁ, ଆମ ରିପୋର୍ଟର ଯୋଡ଼ି ହୋଇ ରହିଛନ୍ତି। ଅନୁରାଗ, ନବରଙ୍ଗପୁର ସାଂସଦଙ୍କ ଠାରୁ ପ୍ରତିଶ୍ରୁତି ମିଳିଲା ଏବଂ ବୁଦ୍ଧିଜୀବୀ ଏବଂ ଯେଉଁ ସବୁ ସ୍ଥାନୀୟ ବାସିନ୍ଦା ରହିଛନ୍ତି ସମସ୍ତଙ୍କର ଏହି ପ୍ରତିଶ୍ରୁତିକୁ ନେଇ ଅନେକ ଆଶା ରହିଛି ଯେ ଏହା ନିଶ୍ଚିତ ଭାବରେ ପୂରଣ ହେବ ଏବଂ ଯେଉଁ ଦୁର୍ଘଟଣା ଗୁଡ଼ିକ ଘଟୁଛି ସେଥିରୁ ସେମାନେ ଖୁବ୍ ଶୀଘ୍ର ଏହି ସମସ୍ୟା ଠିକ୍ ହେଇଯିବ।
ଦେଖନ୍ତୁ ପ୍ରିୟଙ୍କା, ପ୍ରତିଶ୍ରୁତି ବହୁତ ଥର ମିଳିଛି ଯେ ଉମରକୋଟକୁ ଖୁବ୍ ଶୀଘ୍ର ଗୋଟେ ବାଇପାସ୍ ନିର୍ମାଣ ପାଇଁ, କିନ୍ତୁ ଅନେକ ଥର ଦାବି ପରେ ମଧ୍ୟ ଲୋକଙ୍କର ଯେଉଁ ଅସୁବିଧା ଦୀର୍ଘ ଦିନର ତା ସମସ୍ୟାର ସମାଧାନ ହେଇପାରୁନି। ଏବେ ଯାହା ଯାହା ସାଂସଦ ମଧ୍ୟ ଯାହା କହିଥିଲେ, ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଅନୁମୋଦ ହେଇଛି, ଅନୁମୋଦ ହେବା ପରେ ଜମି ଅଧିଗ୍ରହଣ କରାଯିବ। ଜମି ଅଧିଗ୍ରହଣ କେବେ ହେଉଛି ଏବଂ ବାଇପାସ୍ ଉମରକୋଟ କେବେ ନିର୍ମାଣ ହେଉଛି ତାହା ଦେଖିବାକୁ ବାକି ରହିଲା। ପ୍ରିୟଙ୍କା।
ବିଲକୁଲ, କେବେ ହେଉଛି ତାହା ଦେଖିବାକୁ ବାକି ରହିଲା, ସେଥିପାଇଁ ସମସ୍ତେ ମଧ୍ୟ ଚିନ୍ତିତ ଅଛନ୍ତି। ତେବେ ଅନୁରାଗ, ଲାଗୁନି ଯେଉଁ ରାସ୍ତା ଗୁଡ଼ିକ ସଂକୀର୍ଣ୍ଣ ରହିଛି, ତ ସଂକୀର୍ଣ୍ଣ ରାସ୍ତାରେ ବର୍ତ୍ତମାନ ଭାରୀ ଯାନ ଗୁଡ଼ିକ ଯାଉଛି ଏବଂ ରାସ୍ତା ଗୁଡ଼ିକ ଯେତେବେଳେ ସଂକୀର୍ଣ୍ଣରୁ ଯଦି ରାସ୍ତା କାମ କିଛି କରାଯାଏ ଟ୍ରାଫିକ ସମସ୍ୟା ଅଧିକ ଉପୁଜିବ ବୋଲି, ତେବେ ଟ୍ରାଫିକ ଅଫିସର ମାନେ ଯେଉଁମାନେ ରହିଛନ୍ତି ତାକୁ ସେମାନେ କେମିତି ସମାଧାନ କରିବେ ଏବଂ ବର୍ତ୍ତମାନ ସେମାନେ ଏଇ ଟ୍ରାଫିକକୁ ନିୟନ୍ତ୍ରଣ କରିବାରେ କାହିଁକି ଫେଲୁଅର ହେଉଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, 39 ନମ୍ବର ଯେଉଁ ଜାତୀୟ ରାଜପଥ ଅଛି, ଏଥିରେ ଯେଉଁ ଛତିଶଗଡ଼କୁ ଯେଉଁ ଯାହା ସଂଯୋଗ କରୁଛି ଛତିଶଗଡ଼କୁ ଏବଂ ଆନ୍ଧ୍ରପ୍ରଦେଶରୁ ଛତିଶଗଡ଼ ଯେଉଁ ବ୍ୟବସାୟିକ ଅଛି ତାହାକୁ ଯେଉଁ ବିଭିନ୍ନ ସମୟରେ ଭାରୀ ଯାନ ଯାତାୟାତ କରୁଛି। ଭାରୀ ଯାନ ଯାତାୟାତ କରିବା ଦ୍ୱାରା ବିଭିନ୍ନ ସମୟରେ ଯେଉଁ ରାସ୍ତା ଯେଉଁ ଅଛି, ଦୋକାନ ବଜାର ରହିଛି, ଦୋକାନ ବଜାର ମଧ୍ୟ ପାର୍କିଂ ମଧ୍ୟ ସମସ୍ୟା ବିଭିନ୍ନ ଅଛି। ତେଣୁ ପାର୍କିଂ ଯାହା ଲୋକମାନେ ଯେଉଁ କିଛି କ୍ରୟ କରିବାକୁ ଗାଡ଼ିଟି ପାର୍କିଂ କରୁଛନ୍ତି, ଯାହାଫଳରେ ଯେଉଁ ଭାରୀ ଯାନ ଯିବା ଆସିବା ଦ୍ୱାରା ହଠାତ୍ ଯେତେବେଳେ କିଛି ବାଇକ୍ଟି ଆସୁଛି ଏବଂ ସେ ଛାତ୍ରଛାତ୍ରୀମାନେ ସେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଏବଂ ଯାହା ମୁଖ୍ୟ କଥା ହେଉଛି, ଯେଉଁ ବିଶାଖାପାଟଣାରୁ ରାୟପୁର ସଂଯୋଗ କରୁଥିବା ଯେଉଁ ଭାରତମାଳା ପ୍ରକଳ୍ପ ଯେଉଁ ଏବେ ନିର୍ମାଣାଧୀନ କାର୍ଯ୍ୟ ଚାଲିଛି, ସେଥିରୁ ଦିନକୁ ପ୍ରାୟ 200ରୁ 300 ଯେଉଁ ଭାରୀଯାନ ଯିବା ଦ୍ୱାରା ଲୋକ ମଧ୍ୟ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଯେଉଁ ଓଭରଲୋଡ଼ିଂ ଯେଉଁ ଭାରୀଯାନ ଯିବା ଆସିବା କରୁଛି, ଯାହାଦ୍ୱାରା ଲୋକମାନେ ମଧ୍ୟ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରିୟଙ୍କା।
ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟ୍ରାଫିକ୍ ବ୍ୟବସ୍ଥା ନିୟନ୍ତ୍ରଣ କରାଯାଇ ପାରୁନି। ବାଇପାସର ଦାବି ରହୁଛି। ତେବେ ଦାବି ପୂରଣ ନେଇ ଅନେକ ପ୍ରତିଶ୍ରୁତି ତ ମିଳୁଛି, କେବେ ଫୁଲଫିଲ୍ ହେଉଛି ତାହା ହିଁ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଅନୁରାଗ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ସମୟ ସରିଛି, ରିପୋର୍ଟର ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।